ଦର୍ଶକ ବନ୍ଧୁ, ଚାଷୀଙ୍କୁ ପିଏମ୍ କିଷାନ ସହ ମିଳିବ ମାସକୁ 3000 ଟଙ୍କା। ବାସ୍ ପୂରଣ କରିବାକୁ ପଡ଼ିବ ଏହି ସର୍ତ୍ତ। କ'ଣ ଆସିଛି ଅପଡେଟ୍ଟି, ଆଜିର ଭିଡ଼ିଓରେ ଜଣାଇବି। ତା ପୂର୍ବରୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଏହି ଯୋଜନା ଅଧୀନରେ ଚାଷୀଙ୍କୁ ମାସକୁ 3000 ଟଙ୍କା ଦେବେ ସରକାର। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଜଣେ ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ, କାରଣ ପିଏମ୍ କିଷାନ ସମ୍ମାନ ନିଧି ସହ ଜଡ଼ିତ କୃଷକମାନେ ମଧ୍ୟ ଏକ ଚମତ୍କାର ଯୋଜନାର ଲାଭ ପାଇପାରିବେ, ଯାହାର ନାମ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା। କିନ୍ତୁ ସୂଚନା ଅଭାବରୁ ଲୋକମାନେ ଏହାର ଫାଇଦା ଉଠାଇବାକୁ ସକ୍ଷମ ନୁହନ୍ତି। ଏହାର ଆପ୍ଲାଏ ମଧ୍ୟ ବହୁତ ସହଜ। ଆହୁରି ମଧ୍ୟ, ଯେତେବେଳେ ଅଧିକ ଟଙ୍କା ଦରକାର ଜୀବନର ଏପରି ପର୍ଯ୍ୟାୟରେ ଆପଣ ପ୍ରତି ମାସରେ 3000 ଟଙ୍କା ପେନସନ ପାଇବେ। ମାନଧନ ଯୋଜନାରେ ଯୋଗ ଦେବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରଖାଯାଇଛି। ଆପଣଙ୍କୁ କେବଳ 55 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। କିଷାନ ମାନଧନ ଯୋଜନାରେ ଯୋଗ ଦେବା ପାଇଁ ଆପଣଙ୍କୁ 55ରୁ 200 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଯଦି ତୁମର ବୟସ 18 ବର୍ଷ, ତେବେ ତୁମକୁ ମାସକୁ 55 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଯେଉଁମାନଙ୍କର ବୟସ ପ୍ରାୟ 40 ବର୍ଷ, ସେମାନଙ୍କୁ ମାସକୁ 200 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଯାହାପରେ ଯେତେବେଳେ ତୁମେ 60 ବର୍ଷ ବୟସରେ ପହଞ୍ଚିବ, ତୁମେ ମାସକୁ 3000 ଟଙ୍କା ପେନସନ ପାଇବା ଆରମ୍ଭ କରିବ। ଏହି ଯୋଜନା କେବଳ କ୍ଷୁଦ୍ର ଏବଂ ପ୍ରାନ୍ତ କୃଷକମାନଙ୍କ ପାଇଁ ଆରମ୍ଭ ହୋଇଥିଲା। ତେଣୁ ଅଧିକ ଜମି ଥିବା କୃଷକମାନେ ଏହାର ଫାଇଦା ଉଠାଇ ପାରିବେ ନାହିଁ। ପିଏମ୍ ନିଧିରେ ପଞ୍ଜୀକରଣ ଆବଶ୍ୟକ। ଯେଉଁ କୃଷକମାନେ ପିଏମ୍ କିଷାନ ସମ୍ମାନ ନିଧିରେ ପଞ୍ଜୀକୃତ କରିନାହାନ୍ତି, ଏହିପରି କୃଷକମାନେ ଏହି ଯୋଜନାର ଲାଭ ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଇଏସ୍ଆଇସି ଏବଂ ଇପିଏଫ୍ଓର ଲାଭ ନେଉଥିବା କୃଷକମାନେ ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଯଦି ଆପଣ ଜଣେ ହିତାଧିକାରୀ, ଆପଣ ଆପଣଙ୍କର ନିକଟତମ ସିଏସସି କେନ୍ଦ୍ରକୁ ଯାଇ ଏହି ଯୋଜନାରେ ଆପଣଙ୍କର ଖାତା ଖୋଲି ନିବେଶ ଆରମ୍ଭ କରିପାରିବେ। ତୁମର ବୟସ 60 ବର୍ଷ ଅତିକ୍ରମ କରିବା ମାତ୍ରେ ତୁମେ ମାସକୁ 3000 ଟଙ୍କା ପେନସନ ପାଇବା ଆରମ୍ଭ କରିବ।